ଘରେ କଳି ଝଗଡ଼ା ହୁଏ?
ହଁ, ଝଗଡ଼ା ହୁଏ।
ଆଚ୍ଛା, ମମି ବାପା ଦେଖୁଛନ୍ତି, ତାଙ୍କୁ କଣ କହିବ?
ମମି ବାବା ଦେଖୁଛନ୍ତି, ଝଗଡ଼ା କରିକି ରୁହ ତମେ ସବୁବେଳେ।
ସେ ଏବେ ଟିକେ ଆଗରୁ କହୁଥିଲେ ତାଙ୍କ ବାପା ମୋର ବଡ଼ ଫ୍ୟାନ୍, ସୋ ପ୍ଲିଜ୍।
ବହୁତ ବଡ଼ ଫ୍ୟାନ୍। ମୋ ବାବା ଥିଲେ ଏଠି ବହୁତ ଖୁସି ହେଇଥାନ୍ତେ, କିନ୍ତୁ ଆମେ ହଷ୍ଟେଲରୁ ଆସିଛୁ ତ।
ଆଚ୍ଛା, ମୁଁ ଗୋଟେ ଗୀତର ନାଁ କହିବି, ତମେ କହିବ ସେଥିରେ ହିରୋଇନ କିଏ ଥିଲେ। ଡେଉଁଛି ମୋ ବା। ଓକେ, କିଏ ଗାଇପାରିବ ସେ ଗୀତଟା?
ମୁଁ ଡେଉଁଛି ମୋ ବାକି, ଆଜି କିଏ ଆସିବ କି? ସକାଳୁ ସକାଳୁ କାଉରା ବେ କା କା କା, କାଉରା ବେ କା କା କା।
ସାର୍ଙ୍କର ଗୋଟେ କାଉକୁ ଦବାର ବି ଥିଲା ଯୋଉ ରୁଟି, ସେଇଟା ବି ମସ୍ତ ଥିଲା, ସେଇଟା ମସ୍ତ ଥିଲା।
ଓକେ।
ଏଇ କ୍ରାଉଡ୍ ପାଇଁ ହିଁ ତ ଆମେ କରିଛୁ ସିନେମା ଆଣ୍ଡ ସେଇଥିପାଇଁ ଆମେ ରିଲିଜ୍ କରିଛୁ ଯେ ଓଡ଼ିଶାରେ ତ ଆପଣ ଆଜି କେତେ ଆମେ ମହାରାଜାରେ ଅଲମୋଷ୍ଟ 80% ହାଉସଫୁଲ୍ ଅଛି ଆଣ୍ଡ ସବୁଠୁ ବେଶୀ କାପାସିଟି ଥାଏ ମହାରାଜାରେ। ଜେନେରାଲି ମହାରାଜା 80% ଫୁଲ୍ ହେବା ମାନେ ଗୋଟେ ବହୁତ ବଡ଼ କଥା। ସେତିକି କ୍ରାଉଡ୍ ଆପଣଙ୍କର ଆସିକି ଦେଖୁଛନ୍ତି, ସେତିକି ସପୋର୍ଟ ମିଳୁଛି, ଛୋଟ କଥା ନୁହେଁ। ବାକି ଜାଗାରେ ହଁ ଆପଣଙ୍କର ଜଲ୍ଦି ଫୁଲ୍ ହେଇଯାଏ, ମହାରାଜା ଫୁଲ୍ କରିବା ବହୁତ କଷ୍ଟ, ଲୋକମାନଙ୍କର ଶ୍ରଦ୍ଧା ନଥିଲେ ସେଟା ଫୁଲ୍ ହେଇପାରେନି। ସୋ ଏଇଠି ଆମେ କହିବା ପାଇଁ ଚାହିଁବୁ ଯେ ଆଜି ଥର୍ଡ ଡେର ଫର୍ଷ୍ଟ ଶୋ, ତ thank you.
ଆଜି ଥାର୍ଡ
And ଆମେ ସେଇ ଭରସାରେ ହିଁ ସିନେମାକୁ ରିଲିଜ୍ କରିଥିଲୁ ଯେ ଲୋକମାନଙ୍କୁ ଭଲ ଲାଗିବ। ସ୍କୁଲ, କଲେଜ, ନର୍ମାଲ ପବ୍ଲିକ ସମସ୍ତେ ଆସିକି ଦେଖୁଛନ୍ତି ଆଣ୍ଡ ଯିଏ ବି ଦେଖିକି ଯାଉଛନ୍ତି, ଆପଣମାନେ ଆମ ବାଇଟ୍ ନେଲା ପରେ ପ୍ଲିଜ୍ ରିକ୍ୱେଷ୍ଟ କରିବି, ଆପଣମାନେ ନିଜେ ନିଜ ଆଖିରେ ଯାଇ ଥିଏଟର ଭିତରେ ଦେଖିକି ଆସନ୍ତୁ। ବହୁତ ଲୋକ ଏମିତି କରନ୍ତି କି ଫୁଲ୍ ହେଇଯାଇଛି କହନ୍ତି, କିନ୍ତୁ ପବ୍ଲିକ ନଥାନ୍ତି, କ୍ରାଉଡ୍ ନଥାନ୍ତି। ଆପଣ ନିଜ ଆଖିରେ ଯାଆନ୍ତୁ, ନିଜେ ତାକୁ କ୍ୟାପଚର କରନ୍ତୁ ଆଉ ପବ୍ଲିକ, ଆମ କ୍ରାଉଡ୍, ଆମ ଦର୍ଶକମାନଙ୍କୁ ଦେଖାନ୍ତୁ ଯେ ସେମାନଙ୍କର ଆକ୍ଚୁଆଲି ଉପସ୍ଥିତି ଅଛି ନା ନାହିଁ।
ପ୍ରାୟ ସ୍ୱାମୀ ସ୍ତ୍ରୀକି ଆମେ ଦେଖୁଛୁ ଆପଣଙ୍କ ସିନେମା ବି ଗୋଟେ ଭଲ ମେସେଜ ଯାଇଛି କି ସିନେମା ହାଉସ୍ ୱାଇଫ୍ ମାନଙ୍କ ପାଇଁ ଆଉ ହାଉସ୍ ହଜବେଣ୍ଡ ମାନଙ୍କ ପାଇଁ?
ନିଶ୍ଚିତ ଭାବରେ ବହୁତ କିଛି ଅଛି। ଖାଲି ସ୍ୱାମୀ ସ୍ତ୍ରୀଙ୍କର କଥା ନୁହେଁ ବା ସ୍ୱାମୀର କଥା ନୁହେଁ, ସମସ୍ତଙ୍କ ପାଇଁ ମେସେଜ ଅଛି ଏଥିରେ। ମେଣ୍ଟାଲ ହେଲ୍ଥକୁ ନେଇକି ଗୋଟେ ମେସେଜ ଦିଆଯାଇଛି। ସବୁ ଜିନିଷକୁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନ ନିଆଯାଉ, ସମସ୍ତଙ୍କୁ ବ୍ରିଥ୍ ପାଇଁ ସ୍ପେସ୍ ଦିଆଯାଉ। ବହୁତ ଗୁଡ଼ିଏ କଥା ଅଛି, ଜାତି କଥା, ଭାଷା ସବୁ ଅଛି। ଫିଲ୍ମଟି ଯେତେବେଳେ ଆମେ ଆରମ୍ଭ କରିଥିଲୁ, ମୁଁ ବେଶୀ କିଛି କହିବାକୁ ଚାହୁଁନାହିଁ, ସେଥିପାଇଁ କି ଏଣିକି କ୍ରାଉଡ୍ କହିବେ। ତା କାରଣ ହେଉଛି, ଯେତେବେଳେ ଫିଲ୍ମ ଆରମ୍ଭ କରିଥିଲୁ ଆମେ ମା ତାରିଣୀଙ୍କ ପାଖରେ ଏବଂ ଧବଳେଶ୍ୱରରେ ଏବଂ ଆମର
ଆଦିଶକ୍ତିଙ୍କ ପାଖରେ, ଆମ ପୂର୍ବଜଙ୍କ ପାଖରେ, ଆମ ଗୁରୁଜନଙ୍କ ପାଖରେ, ସମସ୍ତଙ୍କ ପାଖରେ ଆମେ
ଆଦିଶକ୍ତିଙ୍କ ପାଖରେ, ଶିରୁଳି ମହାବୀରଙ୍କ ପାଖରେ ଏବଂ ଫାଇନାଲି ଯେମିତି ଆପଣ ଜାଣିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏଟାକୁ ସମର୍ପି ଦେଇଛୁ। ତ ଏ ଫିଲ୍ମ ଆଉ ରିଲିଜ ଦିନଠାରୁ ଆମର ହେଇକି ନାହିଁ।
ଓକେ, ଆମେ ଫିଲ୍ମରେ ଲୋକମାନେ ବେଶୀ କାନ୍ଦୁଛନ୍ତି, ଆପଣ କନ୍ଦେଇବାର ଗୋଟେ ଅଭିଯୋଗ ଆସୁଛି ଆପଣଙ୍କ ନାଁରେ।
ନିଜେ ବି କାନ୍ଦୁଛୁ, ନିଜେ ବି କାନ୍ଦୁଛୁ।
ଏଇ ଅଭିଯୋଗର ଆନ୍ସର ମୁଁ ଆମ ଦୁଇ ଜଣଙ୍କ ତରଫରୁ ଦେବା ପାଇଁ ଚାହିଁବି। ଆମେ ପ୍ରଥମରୁ କହିଥିଲୁ ଏଟା ହେଉଛି ଆମ ସୋସାଇଟିର ପ୍ରତିଛବି। ଆପଣ ନିଜକୁ ଖୋଜି ପାଇବେ ଆଉ ଆପଣ ନିଜ ଜୀବନରେ ଅକୁହା ପ୍ରଶ୍ନ କିଛି ଅଛି, ସମ୍ପର୍କରେ କିଛି କିଛି ବ୍ୟବଧାନ ଥାଏ, କିନ୍ତୁ ସେଇ ପ୍ରଶ୍ନ ଗୁଡ଼ାକୁ ଆପଣ ମନ ଭିତରେ ଗୁଞ୍ଜରୁ ଥାଏ, ଆପଣ ମୁହଁ ଖୋଲିକି କହିପାରନ୍ତିନି। ସେ ଅକୁହା ପ୍ରଶ୍ନ ଗୁଡ଼ାକୁ ଏଇ ସିନେମାରେ ଦେଖିବା ପାଇଁ ପାଇବେ ଆଉ ନିଜେ ରିଲେଟ୍ କରିବେ। କିନ୍ତୁ ଆମେ କେବଳ ପ୍ରଶ୍ନ ଦେଇକି ଛାଡ଼ିନୁ, ଆମେ ଉତ୍ତର ଦେଇକି ଛାଡ଼ିଛୁ। ସେଥିପାଇଁ ଏ ଲୁହ, ନହେଲେ ତ କ୍ରୋଧ ଆସିଥାନ୍ତା। ତେଣୁ ଲୁହର ଅଭିଯୋଗ ବଦଳରେ ଆମକୁ ଶୁଭେଚ୍ଛା ମିଳିବା ଦରକାର ଯେ ଆମେ ଲୋକଙ୍କ ମନର ସେଇ ଅଭିଯୋଗ ଆଉ ଅକୁହା କଥା ଗୁଡ଼ାକୁ କହିଦେଇଛୁ ବୋଲି ତାଙ୍କ ମନରୁ ସେଇ ବ୍ୟଥାଟା ଲୁହ ହେଇକି ବାହାରି ଯାଉଛି। ଆଉ ଏଇଠୁ ଲୁହ ବାହାରିଲା ପରେ ଯେଉଁ ସେମାନେ ଯିବେ, ସେମାନେ ଗୋଟେ ନୂଆ ଜୀବନ ଆରମ୍ଭ କରିବେ, ଗୋଟେ ନୂଆ ଥଟ୍ ପ୍ରୋସେସର ସହିତ ନିଜ ଜୀବନକୁ ଆରମ୍ଭ କରିବେ, ନିଜ ସମ୍ପର୍କକୁ ଦେଖିବେ। ତ ଆମକୁ ଆକ୍ଚୁଆଲି thank you କହିବା କଥା।
କିଛି ଲୋକ ମଧ୍ୟ ଏଠୁ କହିକି ବି ଯାଉଛନ୍ତି ଯେ ଆଜିଠାରୁ ଆମର ପରିବର୍ତ୍ତନ ଆସିଲା। ତ ସେଇଟା ହିଁ ଆମର ଭାବୁଛି କି ପ୍ରଚେଷ୍ଟା ଥିଲା।
ଏବେ ଆମେ ଦେଖୁ ପ୍ରାୟ ଛାଡ଼ପତ୍ର, ମ୍ୟାରେଜ ଗୁଡ଼ାକ ପ୍ରାୟ ଛାଡ଼ପତ୍ରରେ ଏଣ୍ଡ ହେଇଯାଉଛି। ତ ଛାଡ଼ପତ୍ରରେ ଏଣ୍ଡ ନ ହେଇକି ପୁରା ଜୀବନ ଯାକ ସେମାନେ ଲାଇଫ୍ ଟାଇମ୍ ବିତେଇ ପାରିବେ ଫିଲ୍ମ ଦେଖି?
ଦେଖନ୍ତୁ, ପ୍ରଥମ ଥର ପାଇଁ ଓଡ଼ିଶା ଷ୍ଟେଟ୍ ମହିଳା କମିଶନ ଏ ମୁଭିଟାକୁ ଯେତେବେଳେ ଦେଖିଲେ ଏବଂ ସିଏ ଏଟାକୁ କେସ୍ ଷ୍ଟଡି ପାଇଁ ନେଲେ, ତେଣୁ କରିକି ଆପଣମାନେ ବୁଝିଯିବା ଦରକାର ଏବଂ ସାରା ଦର୍ଶକ ବୁଝିଯିବା ଦରକାର ଯେ ଏ ଫିଲ୍ମଟା ଆମେ କ'ଣ ପାଇଁ ବନେଇଛୁ, ଛାଡ଼ପତ୍ର ପାଇଁ ବନେଇଛୁ ନା ଯୋଡ଼ିବା ପାଇଁ ବନେଇଛୁ।
ତ ହୋପ୍ କି ଏ ଫିଲ୍ମ ଦେଖିଲା ପରେ ଛାଡ଼ପତ୍ର ଆଡ଼ିକି ଆଉ ଯିବେନି।
ଆମେ ଏଇ ଗୋଟିଏ କଥା ବୁଝିଛୁ, ଆମେ ବି ଲାଷ୍ଟରେ ଆମେ ବି ତ ହ୍ୟୁମାନ୍ ବିଙ୍ଗ ନା, ଆମେ ବି ତ କିଛି ସମ୍ପର୍କକୁ ବଞ୍ଚିଛୁ। ଆମେ ଏଇଆ ବୁଝିଛୁ, ଆମେ ଏଇଠି କାହାକୁ ଉପଦେଶ ଦେଇନୁ ବା ଆମେ ଏଇଠି କୌଣସି ଜ୍ଞାନ ବାଣ୍ଟିନୁ।
ଆମେ ଏଠି ଆମ ନିଜମାନଙ୍କର, ଆମ ସମସ୍ତଙ୍କର, ଆପଣଙ୍କର, ମୋର, ତାଙ୍କର, ସମସ୍ତଙ୍କର, ସବୁ ଦର୍ଶକଙ୍କର ଜୀବନର ପ୍ରତିଛବିକୁ ସୂଚେଇଛୁ, କିଛି ଅକୁହା କଥାକୁ କହିଛୁ, କିଛି ଆନ୍ସର, କିଛି ସଲ୍ୟୁସନ୍ସ ଦେଇଛୁ, କିଛି ନୂଆ ପର୍ସପେକ୍ଟିଭ ଦେଇଛୁ।
ଏଇଟାକୁ ଖାଲି ଆମେ ଦି ଜଣ ଦେଇନୁ, ଆମର ଏଣ୍ଟାୟାର ଟିମ୍ ମିଶିକି ୟା ଉପରେ ଗୋଟେ ବର୍ଷ ରିସର୍ଚ୍ଚ କରାଯାଇଛି।
ଆମେ ମାନେ ମାଇ sweet house wife.
ଏବଂ My sweet house wife, and ସେ ମାଇ ସୁଇଟ୍ ହାଉସ୍ ୱାଇଫ୍ ଭିତରେ ପ୍ରଥମ ଥର ପାଇଁ ଆପଣମାନେ ଦେଖନ୍ତୁ, ଖାଲି ଏଣ୍ଟାୟାର କ୍ରୁ ନୁହଁ, ଏଇଠିକି ଟିକେ ଆପଣ ଦେଖନ୍ତୁ, ନଜର ବୁଲାନ୍ତୁ। ଏଇଠି ଆପଣଙ୍କର ଅଛି ଓଡ଼ିଶା ଷ୍ଟେଟ୍ ମହିଳା commission, Rotary group, Gems, News 7, Prameya, IDBI bank, Vision Care, EJ Mines, Sand and Pebble, Jungle Resort, Luxura Lifestyle. So ଏପଟରେ ଅଛି ଆପଣଙ୍କର ଏମ୍ପାୟାର୍ସ, ନମ୍ୟା, P&A, Arthanivesh, Kanak News, Radio Chocolate, Sambad, Sambad Digital, ହାଇପଫ୍, କଟନ ଷ୍ଟାଇଲ୍, ଆମ ଟିଭି, ଜ୍ୟୋତି ବି ଅଛି। ତ ଏ ବି
ସମସ୍ତେ ଗୋଟେ ଚିନ୍ତାଧାରା ପାଇଁ ଏଠି ଉପସ୍ଥିତ।
ସମସ୍ତେ ଗୋଟେ ଚିନ୍ତାଧାରା ପାଇଁ, ସମସ୍ତେ ମୁଭିଟାକୁ ଦେଖିଛନ୍ତି, ବୁଝିଛନ୍ତି, ତାପରେ ହିଁ ସେମାନେ ସହଯୋଗର ହାତ ବଢ଼େଇଛନ୍ତି।
କହିପାରିବେ ସମାଜ ପାଇଁ ସେତିକି ଗୁରୁତ୍ୱ ବହନ କରୁଛି ଏ ସିନେମା?
ନିଶ୍ଚିତ ଭାବରେ କରୁଛି। Thank you to the writer Amit Kumar Das, ଯିଏ ପ୍ରଥମେ ଏଇଟାକୁ ଆଣିକିରି ମଞ୍ଜି ଧରିଲେ, ମାନେ ବୁଣିଲେ, ତା ଦେହରେ ଟିକେ ପାଣି ଢାଳିଲେ ଶିଶିର ଆଣ୍ଡ ପିନାକୀ। ତାପରେ thanks two Naina କି ସେ ସେଇଟାକୁ ଖତ ମାଟି ଦେଇକି ସବୁ ବଢ଼େଇ ଚାଲିଲେ।
ମାଲିକ କି ରାଇଟର?
ରାଇଟର ଆଉ କାହାର ମୁଁ ଜାଣିନି, କାହିଁକିନା ଆମେ ଯେତେବେଳେ କୋଭିଡ଼ ପୂର୍ବରୁ ଏଇଟା ଷ୍ଟାର୍ଟ ହେଇଥିଲା, ତ ଆପଣ ବୋଧହୁଏ ଯେଉଁ ଫିଲ୍ମ ସବୁର ନାଁ ନେଉଛନ୍ତି ସେଗୁଡ଼ା ସବୁ ତାପରେ ଆସିଛି। ଆମର ଆସିବାକୁ ଡେରି ହେଇଛି। ତାର କାରଣ ହେଉଛି ଆମେ ପ୍ରତିଟି ସ୍କ୍ରିପ୍ଟକୁ each and every time discussion କରିଛୁ, ସବୁ ଜାଗାରେ ଚେଞ୍ଜେସ୍ କରିଛୁ, ସୁଟ୍ ରିସୁଟ୍ କରିଛୁ।
ମୋର ଗୋଟେ ଅନୁରୋଧ ଅଛି। ଆମେ ଅନେକ ଜାଗାରେ ବହୁତ କିଛି କହିସାରିଲୁଣି, କିନ୍ତୁ ଆମର ଷ୍ଟ୍ରେନ୍ଥ ହେଉଛନ୍ତି ଆମ ଅଡ଼ିଏନ୍ସ। ଆମେ କୋଉଠି ବି ପେଡ୍ ପ୍ରମୋସନ୍ କରିନାହୁଁ, ଆମେ କୋଉଠି ବି ଯାଇକି କହିନାହୁଁ କି ଆପଣ ୟା ବଦଳରେ ଆମ ପାଇଁ କୁହନ୍ତୁ। ଆମେ ଏଇଥିପାଇଁ ଧୈର୍ଯ୍ୟ ଧରି ବସିଛୁ, ଯଦି ସିନେମା ଭଲ, ଯଦି ଆମର ପ୍ରତିଶ୍ରୁତି ଠିକ୍, ତାହେଲେ ସିନେମାକୁ ଆଗକୁ ନେବେ ଦର୍ଶକମାନେ। ସୋ ମୁଁ ଆପଣଙ୍କୁ ସିନସିୟରଲି ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ପାରିବେ, ଯେତେ ଦର୍ଶକମାନେ ଆସୁଛନ୍ତି, ଦେଖୁଛନ୍ତି ଆଉ ତାଙ୍କ ଉପସ୍ଥିତି ଦେଉଛନ୍ତି, ତାଙ୍କୁ ସମୟ ଦେଉଛନ୍ତି, ଯେତେ ଦର୍ଶକଙ୍କର ନିଚ୍ଛକ ରିଭ୍ୟୁ, ମନ୍ତବ୍ୟ ଆପଣ କ୍ୟାପଚର କରିପାରିବେ ଆଉ ତାକୁ ଆମ ବାକି ସମାଜରେ ଉପସ୍ଥିତ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବା, ସେଇଟା ଆପଣଙ୍କର ଆମ ପାଇଁ ଗୋଟେ ଅବଦାନ ହେବ। କୌଣସି ମିଛ ନାହିଁ, କୌଣସି ପ୍ରୋତ୍ସାହନ ନାହିଁ, କୌଣସି ଅନନେସେସରି ଆମେ ଆରେଞ୍ଜମେଣ୍ଟ କରିନାହୁଁ। ଆମ ସିନେମା କମ୍ପ୍ଲିଟଲି ଅଡ଼ିଏନ୍ସଙ୍କ ରିଭ୍ୟୁରେ ଚାଲିବ ଆଉ ସେଥିପାଇଁ ଆମେ ଧୈର୍ଯ୍ୟ ଧରିକି ବସିଛୁ।
ମୋତେ ମୋର କିଛି କହିବାର ନାହିଁ। ଯେବେଠାରୁ ଫିଲ୍ମ ରିଲିଜ୍ ହେଇଥିଲା, ମୁଁ ସେଇଦିନ ହିଁ ଡିକ୍ଲେୟାର କରିଥିଲି, ଏ ଫିଲ୍ମ ଓଡ଼ିଶାବାସୀଙ୍କର, ଓଡ଼ିଶା ବାହାରେ ରହୁଥିବା ସବୁ ଓଡ଼ିଆଙ୍କର, ଜଗନ୍ନାଥଙ୍କର। ବହୁତ ହି ଖୁସି ଲାଗୁଛି। ବର୍ତ୍ତମାନ ଏବେ ପିଲାମାନେ କହିବେ। ଦେଖନ୍ତୁ, ମୋତେ କହିଲେ ଅଟୋଗ୍ରାଫ ପାଇଁ, ମୁଁ କହିଲି ମୁଁ ଅଟୋଗ୍ରାଫ ନେବିନି, ଆପଣମାନଙ୍କୁ ଅଟୋଗ୍ରାଫ ନେବି ଏବଂ ଅଟୋଗ୍ରାଫ ଲେଖୁନାହାନ୍ତି ଯେ ସେମାନେ ମୋ ଭାଗ୍ୟ ଲେଖୁଛନ୍ତି ଏଥିରେ।
ସାର୍, ଏତେ କ୍ୟାରେକ୍ଟର କରିଥିଲେ, ଆଜି ଏଇ ଗୋଟେ କ୍ୟାରେକ୍ଟର ଆପଣଙ୍କୁ ବହୁତ ମାଇଲଷ୍ଟୋନ୍ ଦେଉଛି।
ମାଇଲଷ୍ଟୋନ୍ର କଥା ନାହିଁ ଆଜ୍ଞା, ଏଇଟା ଏଇ କ୍ୟାରେକ୍ଟରରେ ମୁଁ ବଞ୍ଚିଛି, ଏଇ କ୍ୟାରେକ୍ଟରରେ ମୁଁ ବଞ୍ଚିଛି।
ଫାଇନାଲି।
ଫାଇନାଲି।
ମୁଭିର ମେନ୍ ଯୋଡ଼ି।
ବର୍ତ୍ତମାନ ଆମେ ଆମ ଅପେକ୍ଷା ଦର୍ଶକମାନେ, ଆମ ଏମାନେ ଯେଉଁମାନେ ଅଛନ୍ତି, ଏମାନେ କହିବେ ମୁଭି କେମିତି ଲାଗିଲା।
ଆପଣଙ୍କ ଆଗରେ ଆମେ ରିଭ୍ୟୁ ନଉଛୁ, ସେ କ'ଣ କହୁଛନ୍ତି।
ବିଲକୁଲ।
କେମିତି ଲାଗିଲା?
ସୁପର ହିଟ୍ ଥିଲା। ପାର୍ଟ 2 ଦେଖିତେ ଆସିବୁ। ଏଣ୍ଡିଂଟା ପୁରା ଅନଏକ୍ସପେକ୍ଟେଡ ଥିଲା।
ଜଣେ ଜଣେ କି କହିବ।
ଏଣ୍ଡିଂଟା ପୁରା ଅନଏକ୍ସପେକ୍ଟେଡ ଥିଲା। ଆଉ ଏଠି ଦ୍ୱିତୀୟ ଥର ବି ଦେଖିତେ ଆସିବୁ, ବାରେ ବାରେ ଦେଖିତେ ଆସିବୁ। ଓଡ଼ିଆରେ ମସ୍ତ ମୁଭି। ଆଉ ପାର୍ଟ 2 ପାଇଁ ବି ୱେଟ୍ କରିବୁ।
ନୈନା ମ୍ୟାଡ଼ାମ ପାଖରେ ଅଛନ୍ତି, ଏମିତି ଭଲ ଲାଗୁଛନ୍ତି ନା ଗ୍ଲାସ୍ ପିନ୍ଧିଲେ ଭଲ ଲାଗନ୍ତି?
ଗ୍ଲାସରେ ଜବରଦସ୍ତ, ପୁରା ଚୋଖା ଖାଣ୍ଟି ଓଡ଼ିଆ ଝିଅ।
ସବୁଠାରୁ ବଡ଼ କଥା ହେଉଛି, ଖାଲି ଆମେ ଯେଉଁଟା କହି ଆସୁଥିଲୁ, ଏଇଟା ଗୋଟେ ମ୍ୟାରିଡ୍ କପଲଙ୍କର କଥା ନୁହେଁ, ୟଙ୍ଗ ପିଲାଙ୍କ ପାଇଁ କଥା।
ଆମର ପ୍ରମାଣ। ବହୁତ ଲୋକଙ୍କୁ ଲାଗୁଥିଲା।
ଦୁଇ ହାତ ପୁରା ଫୁଲ ହେଇଯାଇଛି, କିନ୍ତୁ ନେକ୍ସଟ ଟାଇମ୍ ଆସିଲା ବେଳକୁ ଡ୍ରେସ୍, ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଆସିବେ।
ଓକେ, ଏ ଷ୍ଟୋରିର ସବୁଠୁ କୋଉ ପାର୍ଟଟା ବେଶୀ ଭଲ ଲାଗିଲା?
ଲାଷ୍ଟ ପାର୍ଟଟା।
ଷ୍ଟୋରି ଖୁଲାସା ନାହିଁ, ଷ୍ଟୋରି କୁହାହବନି, ଷ୍ଟୋରି କୁହାହବନି, ଷ୍ଟୋରି କହିବନି, କେହି ଷ୍ଟୋରି କହିବେନି।
ସସ୍ପେନ୍ସ ରହିଲା ସବୁ ଆସିବା ପାଇଁ। ସମସ୍ତେ ଆସିକି ସୁପର ହିଟ୍ ହବ ଏ ମୁଭି, କାରଣ ଆମେ ଫାଷ୍ଟ ଆସିଛୁ। ଆମେ ଫାଷ୍ଟ ଆସିଛୁ।
ଓକେ, ଆପଣଙ୍କ ଘରେ ଆପଣଙ୍କ ପ୍ୟାରେଣ୍ଟସ୍ ଅଛନ୍ତି, ଏମିତି କିଛି ଦେଖିବାକୁ ପାଉଛ ନା ନାହିଁ?
ହଁ, ନିଶ୍ଚୟ ନିଶ୍ଚୟ। ଏଇଟା ତ ମୁହଁରେ ବି ହବ, ସବୁ ଘରେ।
ଘରେ ଆଉ କିଏ ମନର କଥା କହିବାକୁ ଚାହୁଁଥିବ? ସେ ପଛରେ ଅଛନ୍ତି, ପଛରେ।
ଏଇଟା ପୁରା ରିଏଲ ଷ୍ଟୋରି ଉପରେ ବେସ୍ ହେଇଛି। ଯୋଉମାନେ ସବୁ ପୁରୁଷମାନେ ଯୋଉ ନାରୀମାନଙ୍କୁ ସବୁ ଅଣ୍ଡର ଏଷ୍ଟିମେଟ୍ କରନ୍ତି, ସେଇଟା ପୁରା।
ଖୋଲିବୁନି, ଆମେ ଖୋଲିବୁନି, ଷ୍ଟୋରି ଖୋଲିବୁନି ଆମେ।
ଓକେ, ଝିଅ କହିବ, ଝିଅ କହିବ, କୁହ।
କଣ କହିବି?
ସିନେମା ଯୋଉ ଦେଖିଲ, ହସିଲ, କାନ୍ଦିଲ ନା ଆଉ କିଛି?
ହଁ, କାନ୍ଦିଲି, ହସିଲି, ବହୁତ ମୁଁ ଏନ୍ଜୟ କଲି।
ସସ୍ପେନ୍ସ ପ୍ଲସ୍ ମାନେ ଇମୋସନାଲ, ମାନେ ବହୁତ କିଛି ଥିଲା।
କୋଉଠି ଆସିଛ, ତମ ନାଁ କଣ?
ମୋ ନାଁ ଭାଗ୍ୟଲକ୍ଷ୍ମୀ।
କେମିତି ଲାଗିଲା ସିନେମା?
ବହୁତ ହି ବଢ଼ିଆ ଲାଗିଲା।
ଓକେ, ଆମେ ପ୍ରାୟତଃ ୟଙ୍ଗ ଜେନେରେସନ କୁହନ୍ତି ଯେ ଓଡ଼ିଆ ଫିଲ୍ମ ବା କାମକୁ ନୁହଁ।
ନା, ଓଡ଼ିଆ ଆମେ ଭାରି ବଢ଼ିଆ। ହଁ।
ଜଣେ ଜଣେ କହିବ।
ଓଡ଼ିଆ ଆମେ ବହୁତ ବଢ଼ିଆ। ଆଉ ଓଡ଼ିଆ ମୁଭି ଆକ୍ଚୁଆଲି ସମସ୍ତେ ଏଜୁକେଟେଡ଼ ହେଲେଣି ଆଉ ଓଡ଼ିଆକୁ ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, କିନ୍ତୁ ଆକ୍ଚୁଆଲି ଆମର ଯେଉଁଟା ମାତୃଭାଷା ତାକୁ ହିଁ ବେଶୀ ପ୍ରାୟୋରିଟି ଦେବା କଥା।
ଓକେ, ପ୍ରାୟତଃ ଆମ ୟଙ୍ଗ ପିଲାଙ୍କୁ ବାପା ମା ଛାଡ଼ନ୍ତିନି ସିନେମା ଦେଖିବାକୁ।
ହଁ, ଆମେ ହଷ୍ଟେଲରୁ ଆସିଛୁ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ହଷ୍ଟେଲରୁ ଆସିକି ଏମିତି ବଡ଼ ବଡ଼ ଷ୍ଟାର୍ସ ମାନଙ୍କ ସହିତ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ମିଟ୍ ହେଲା, ବହୁତ ଖୁସି ଲାଗୁଛି।
ଓକେ, ସିନେମାରେ ଆମେ ଦେଖିଲେ ଯେ କୌଣସି ଅଶ୍ଳୀଳତା ନାହିଁ, ଗୋଟେ ଶିକ୍ଷା ଅଛି ଆମ ୟଙ୍ଗ ଜେନେରେସନ ମାନଙ୍କର, ଯୋଉଟା କି ଫ୍ୟୁଚରରେ ଦରକାର।
ନାଇଁ। ଆଜ୍ଞା।
ସେଇଟା ତ ବହୁତ ହି ଭଲ ଥିଲା, ମାନେ ଫିଲ୍ମ ସର୍। ମୋ ନାଁ ପୁନମ ସ୍ୱାଇଁ, ମୁଁ ହଷ୍ଟେଲ ଆଦ୍ୟାନ୍ତ ହଷ୍ଟେଲରୁ ଆସିଛି। ସର୍ ଆଉ ମ୍ୟାମ୍ଙ୍କ ମୁଭି ତ ବହୁତ ହି ଭଲ ଥିଲା। ଗୋଟେ ଏଜୁକେସନ୍ ମାନେ ଆମକୁ ମିଳିଲା ଭଳିଆ କିଛି ଥିଲା। ଆଉ ଓଲ୍ଡ ହିରୋ ହିରୋଇନ୍ ମାନଙ୍କ ସହିତ ମାନେ କିଛି ଟାଇମ୍ ସ୍ପେଣ୍ଡ ହେଲା। ଆଉ ଖାସ୍ କରିକି ମୁଁ ମ୍ୟାମ୍ ଆଉ ସାର୍ଙ୍କ ଅଟୋଗ୍ରାଫ ବି ନେଇଛି। ଖାସ୍ କରିକି ସାର୍ଙ୍କର ତ ଅଟୋଗ୍ରାଫ ନେଇଛି, ମ୍ୟାମ୍ଙ୍କର ବି ନେଇଛି।
ଓକେ, ପ୍ରତ୍ୟେକ ଘରରେ କିଛି ପରିବାର ଅଛନ୍ତି, କିଛି ବାପା ମା ଥାଆନ୍ତି, ଯୋଉମାନେ ଝଗଡ଼ାଝାଟି କରନ୍ତି।
ଅଛନ୍ତି।
ତ ଯୋଉ ବାପା ମା ମାନେ ଝଗଡ଼ାଝାଟି କରୁଛନ୍ତି, ତାଙ୍କ ପାଇଁ କଣ କହିବେ?
ସେଟା ସବୁ ଘର ଘରେ ଥାଏ, ବଟ୍ ଝଗଡ଼ା
ଝଗଡ଼ା ଥିଲେ ଯୋଉଠି ଝଗଡ଼ା ଅଛି ସେଇଠି ହିଁ ଭଲ ପାଇବା ଅଛି।
ଓକେ, ଏବେ ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପଚାରିବି ଯେ ସମସ୍ତେ ସବୁ ଝିଅମାନେ ତାଙ୍କ ବାପାଙ୍କୁ ଭଲ ପାଆନ୍ତି।
କାରଣ ବାପା ସବୁ ୱିଶ୍ ପୁରା କରିଛନ୍ତି।
ଟିକେ ଟିକେ, କାହିଁକି ବାପାଙ୍କୁ କାହିଁକି ଭଲ ପାଅ?
କାହିଁକି ନା ଯେହେତୁ ଗେହ୍ଲି ଝିଅ, ଝିଅମାନେ ଯାହା କୁହନ୍ତି ବାବା ମାନେ ଆଣିକି ଦେଇଦିଅନ୍ତି, କିନ୍ତୁ ମାମା ଜାଣିଛନ୍ତି ଏଇଟା ଭଲ ଏଇଟା ଖରାପ, ତ ସେ ମନା କରନ୍ତି, ସେ ସବୁବେଳେ ମନା କରନ୍ତି। ସେଇଥିପାଇଁ ଝିଅମାନେ ଅଧିକ ବାପା ମାମାଙ୍କୁ
ଓକେ, ମାଙ୍କୁ କାହିଁକି ଭଲ ପାଅନି?
ମାମାଙ୍କୁ ଭଲ ପାଉ, କିନ୍ତୁ ମାମା ସବୁବେଳେ
ମାମା ମାନେ ପଢେଇଲା ବେଳେ ଟିକେ ପିଲାଙ୍କୁ ପିଟି ଦିଅନ୍ତି ତ ସେଇଥିପାଇଁ ସମସ୍ତେ ମାମାଙ୍କୁ ଗୋଟେ ରାଗି ଯାଆନ୍ତି।
ଯାଇନି ମାମା ମାନଙ୍କର।
ମାମା ବେଶୀ ଜଗାଜଗି କରନ୍ତି ନା ବାପା?
ନାଇଁ, ଦି ଜଣ।
ମାମା ମାନେ ବେଶୀ ଜାଗା ଜଗି କରନ୍ତି।
ଓକେ, ତମ ମାମାଙ୍କ ପାଇଁ କଣ କହିବ? ତମ ମାମା ତମକୁ
ମାମା, I love you. Adyant ଆସିଲା ପରେ ବହୁତ ମିସ୍ କରାହଉଛି। ଏଠି ରିଅଲାଇଜ ହଉଛି ମାମା ମାନଙ୍କ ୱାର୍ଥ।
ଓକେ,
ବାବାଙ୍କ ମାନେ ବହୁତ ସେ ମାନେ ଫାଷ୍ଟ
କଣ ପାଇଁ ଭଲ ପାଅ ବାପାଙ୍କୁ? ଫାର୍ଷ୍ଟ ଟାଇମ୍ କୋଉ ଦିନ ଫାର୍ଷ୍ଟ ଟାଇମ୍ ପାଇଁ ଭଲ ପାଇଲ ବାପା?
ଜନ୍ମରୁ, କାହିଁକିନା ସିଏ ମତେ ଏଇ ଦୁନିଆକୁ ହିଁ ସିଏ ଆଣିଛନ୍ତି ତ।
ଓକେ, ଠିକ ଅଛି, ମୁଁ ଗୋଟେ ପଚାରୁଛି ଯେ ବାପାଙ୍କୁ ତମେ ଜିନିଷ ମାଗୁଛ, ବାପା ତମକୁ ଜିନିଷ ଦଉନାହାନ୍ତି,
କୁହନ୍ତୁ। ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ, ସପୋଜ।
ଯେ ବାପା ତମକୁ ଜିନିଷ ପତ୍ର କିଛି ଦେବେନି, ଖାଲି ପ୍ରେମ କରିବେ, ମାନେ ଭଲ ପାଇବେ।
That is enough. That is enough.
ତାହେଲେ ବି ବାପାଙ୍କୁ ଭଲ ପାଇବ?
ଏମିତି କିଛି ଗୋଟେ
ତାହେଲେ ଠିକ ସେଇ କଥା ତ ମା କରୁଛନ୍ତି, କାହିଁ ଭଲ ପାଉନ?
ମାମା ଟିକେ ଜଗି ଦଉଛନ୍ତି, ମାମା ଟିକେ ଜଗି ଦଉଛନ୍ତି ବେଶୀ, ଆଉ ପିଟା ପିଟି ଆଉ ଟିକେ ମାନେ ଆମକୁ ଟିକେ ଷ୍ଟ୍ରିକ୍ଟ ନହେଲେ ଆମେ ବହୁତ ଆହୁରି ବେଶୀ ଭଲ ପାଇବୁ। ଏମିତି ନୁହଁ କି ଆମେ ଭଲ ପାଉନୁ, ବଟ୍ ଆହୁରି ଟିକେ ବେଶୀ ଭଲ ପାଇବୁ ଆଉ। ଆମେ ଦି ଜଣଙ୍କୁ ବହୁତ ଭଲ
ଓକେ, ଆଜି କଲେଜ କର୍ତ୍ତୃପକ୍ଷଙ୍କୁ କେତେ ଧନ୍ୟବାଦ ଦେବ କି?
ଧନ୍ୟବାଦ ଦବୁ ଆମକୁ, ଖାସ କରିକି ଅନିମା ମ୍ୟାମ୍, ଅନିମା ମ୍ୟାମ୍କୁ ଆଉ ସୁନୀଲ ସାର୍ଙ୍କୁ ବହୁତ ହି thank you କି ଆମକୁ ଏମିତି ଗୋଟେ ବଢ଼ିଆ ମୁଭି ଦେଖେଇବାକୁ ଦେଲେ।
ଓକେ, ଆଉ ଯୋଉମାନେ କହିନାହାନ୍ତି, କଲେଜ ସାର୍ ମ୍ୟାମ୍କୁ କେତେ ଧନ୍ୟବାଦ ଦେବ ଯେ?
ଫାଷ୍ଟରୁ ଲାଷ୍ଟ ଦେଖିଲି।
କୋଉ ସିନ୍ଟା ବେଶୀ ଭଲ ଲାଗିଲା?
ଯେଉଁ ଗୋଟେ ଗୀତ ଅଛି, ସେଇ ଗୀତ ସିନ୍ଟା ମୋତେ ବେଶୀ ଭଲ ଲାଗିଲା। ସେ ଯେଉଁଟା ମାନେ ପୁରା ପାଥେଟିକ୍ ସିନ୍ ଅଛି ସେଇଟା, ତ ଗୀତଟା ମୋତେ ବହୁତ ଭଲ ଲାଗିଲା ସେଇ ଗୀତରେ।
ସ୍ୱାମୀ ସ୍ତ୍ରୀ ମାନେ ଆଜିକାଲି ପ୍ରାୟ ଡିଭୋର୍ସ ହେଇଯାଉଛି, କ'ଣ ଲ୍ୟାକ୍ ରହୁଛି?
ଲ୍ୟାକ୍ ଏଇଥିପାଇଁ ରହୁଛି କି ସ୍ୱାମୀ ସ୍ତ୍ରୀକୁ ସତ କହୁନି ଆଉ ସ୍ତ୍ରୀ ସ୍ୱାମୀକୁ ସତ କହୁନି। ତ ସତଟା କହିବା ନିହାତି ଦରକାର ଗୋଟେ ରିଲେସନସିପ୍ ଭିତରେ। ତ ସେଇଟା ଲ୍ୟାକ୍ ହେଉଛି, ଯେଉଁଟା ପାଇଁ କି ଆମର ଡିଭୋର୍ସ ହେଉଛି ବା କିଛି ବି।
ଓକେ, ଦୁଇ ଯୋଡ଼ିକି କ'ଣ କହିବେ?
ଯୋଡ଼ିଟା ବହୁତ ଭଲ ଅଛି। ନୈନା ମ୍ୟାମ୍ ତ ମୋର ଏମିତିରେ ବି ବହୁତ ଫେଭରାଇଟ୍ ତାଙ୍କର।
ବହୁତ ଭଲ ଲାଗିଲା।
ଫାଷ୍ଟ ଆପଣଙ୍କ ନାଁ କ'ଣ?
ସଙ୍ଗୀତା।
ଆଜ୍ଞା?
ସଙ୍ଗୀତା।
ସଙ୍ଗୀତା। ସଙ୍ଗୀତାଙ୍କର କେମିତିକା ପସନ୍ଦ ହେଲା? ସ୍ୱାମୀ ପସନ୍ଦ ହଉଛନ୍ତି? କେମିତିକା ସ୍ୱାମୀ?
ସେମିତିକା ସ୍ୱାମୀ ଭଲ, କିନ୍ତୁ ଟ୍ରଷ୍ଟ, ଲୟାଲିଟି, ଫ୍ରିଡ଼ମ୍ ସବୁ ରିଲେସନସିପ୍ରେ ରହିବା ଦରକାର। ଯଦି ଲୟାଲିଟି, ଟ୍ରଷ୍ଟ ନଥିବ, ତାହେଲେ ଅବଭିୟସଲି ସ୍ତ୍ରୀ ସ୍ୱାମୀକି ମିଛ କହିବ ନା ଆଇଦର ସ୍ତ୍ରୀକୁ ସ୍ୱାମୀ ମିଛ କହିବ।
ସଙ୍ଗୀତା, ବାହାଘର ପରେ ଏମିତି କାହିଁକି ହୁଏ ଯେ କଥା ଛାଡ଼ପତ୍ରରେ ପହଞ୍ଚିଯାଏ?
ସେଟା ହେଉଛି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରୁହେନି, ଟ୍ରଷ୍ଟ ରୁହେନି, ଆଇଦର ମିଛ କୁହନ୍ତି। ତ ସେଇଥିପାଇଁ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହେଉଛି ମେନ୍। ଗୋଟେ ରିଲେସନସିପ୍ ଷ୍ଟ୍ରଙ୍ଗ ହେବ mutual understanding, trust, loyalty.
ଏ ଯୁଗରେ ଏଇଟା
ହେଉଛି, ପସିବୁଲ୍ ହେଉଛି।
95% ହେଉଛି ନା?
ହେଉଛି, କାରଣ ମୁଁ ଦେଖିଛି ମୋ ବାପା ମାଆଙ୍କର ରିଲେସନସିପ୍ ତ ବହୁତ ଭଲ ଥିଲା, ମାନେ ବଣ୍ଡିଙ୍ଗ ଥିଲା। ତ ଦେଖିଛି ମୋ ଭଉଣୀମାନଙ୍କର ତ ଅଛି।
ଭଗବାନଙ୍କୁ ଡାକିବେ କି ଆପଣଙ୍କୁ ବି ସେଇଭଳି ଗୋଟେ ପାର୍ଟନର?
ଅବଭିୟସଲି।
କୋଉ ଫିଲ୍ମ ଦେଖିଲେ?
ମୁଁ ମାଇ ସୁଇଟ୍ ୱାଇଫ୍।
ଫିଲ୍ମ କେମିତି ହବ?
ଫିଲ୍ମ ବହୁତ ଭଲ ଲାଗୁଛି, ଷ୍ଟୋରି ଲାଇନ୍ ଭଲ ଅଛି, ବହୁତ ଭଲ ଲାଗିଲା।
ହାଉସ୍ ୱାଇଫ୍ ସହିତ ଆଇଥିଲେ?
ନା, ମୁଁ ତ ଏବେ ନୂଆ ମ୍ୟାରେଜ୍ କରିଥିଲି। ଆକ୍ଚୁଆଲି ମୁଁ କଳିଙ୍ଗ ହସ୍ପିଟାଲରେ ଆସିଥିଲି, ଜବ୍ କରୁଛି। ତ ଫ୍ୟାମିଲିଟା ମାନେ ଷ୍ଟୋରିଟା ହେଉଛି ଫ୍ୟାମିଲି ଉପରେ ଡିପେଣ୍ଡେବଲ୍। ଆମେ ଜବ୍ କରୁଛନ୍ତି, ଆମେ ଜାଣିନାହାନ୍ତି କ'ଣ ଆମେ ଜବ୍ କରୁଛନ୍ତି। ଆମେ ବହୁତ ପରିଶ୍ରମ, ଆମେ ଭାବୁଛୁ ଆମେ ପରିଶ୍ରମ କରୁଛୁ, କିନ୍ତୁ ଘରେ ଯିଏ ରହୁଛି ତାର ବି କେତେ ରେସ୍ପନ୍ସିବିଲିଟି ଅଛି। ତ ସେଇଟା ଆମେ ଯେଉଁଟା ଫିଲ୍ କଲୁ ଆଜି।
କ'ଣ ଶିଖିଲେ?
ଶିଖିଲୁ, ଆମେ ବି ତାଙ୍କୁ ରେସପେକ୍ଟ ଦେବାର ଅଛି।
ସ୍ୱାମୀ ସ୍ତ୍ରୀ?
ହଁ, ସ୍ୱାମୀ ସ୍ତ୍ରୀ ଆମେ ବି ରେସପେକ୍ଟ ଦେବାର ଅଛି।
କାହାର ଆକ୍ଟିଂ ବେଶୀ ଭଲ ଲାଗୁଛି?
ତ ଆମ ଲେଭେଲରେ ଆମେ ଭଲ ଅଛନ୍ତି, କିନ୍ତୁ ସେ ବି ଏତେ ଘରରେ ଏତେ କାମ କରୁଛନ୍ତି, ଆମେ ବି ଜାଣିନଥିଲୁ। ସେଇଟା ଆମେ
ତାହେଲେ ଆଜିଠୁ ଆପଣଙ୍କ ସ୍ତ୍ରୀର କେୟାର ନେବେ?
କେୟାର ତ ନେଉଛି ବି, 100% ନେବି।
ଓକେ।
ସେତିକି ବେଶୀ।